Welcome everybody. ବର୍ତ୍ତମାନ ଆମେ ସାଂସ୍କ୍ରିଟର ଦ୍ୱିତୀୟ ଚାପ୍ଟର ସତ୍ୟମ ବା ସତ୍ୟର ଅଭ୍ୟାସ କରିବାକୁ ଯିବା। ତ ସମସ୍ତେ କିଛି ଖାତା ପେନ୍ ୟୁଜ୍ କଲେ ଭଲ ହେବ। ତ ଚାଲନ୍ତୁ ଆରମ୍ଭ କରିନେବା। 1 ନମ୍ବର, ନିଜ ଭାଷୟା ବାକ୍ୟଦ୍ୱୟେନ ବାକ୍ୟତ୍ରୟେଣ ବା ଉତ୍ତରಂ ଲିଖତ। ନିଜ ଭାଷାରେ ମୁଁ ଉତ୍ତର ଲେଖିବା। ପ୍ରଶ୍ନ କ, ଅସ୍ମାକಂ ଶାସ୍ତ୍ରେ କିಂ ବର୍ତ୍ତତେ? ଅର୍ଥାତ୍ ଅସ୍ମାକಂ ଶାସ୍ତ୍ରେ କି ବର୍ତ୍ତତେ, ଶାସ୍ତ୍ରରେ କ'ଣ କୁହାଯାଇଛି? ଆମ ଭାରତୀୟ ଶାସ୍ତ୍ର ଗୁଡ଼ିକରେ ଜନସମାଜର କଲ୍ୟାଣ ପାଇଁ ଅନେକ କଥା ଉଲ୍ଲେଖ ରହିଛି। ତନ୍ମଧ୍ୟରୁ ସତ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ପୁଣି ସତ କଥାଠାରୁ ଅଧିକ ଗୁରୁତ୍ୱ ଆରୋପ କରାଯାଇଛି ହିତକର କାର୍ଯ୍ୟ କରିବା ପାଇଁ। ବାସ୍ତବିକ ଯେଉଁ ସତ୍ୟ ଦ୍ୱାରା ସମାଜର ମଙ୍ଗଳ ହୁଏ, ତାହା ହିଁ ପ୍ରକୃତ ସତ୍ୟ। ଖ, କିମ୍ ସତ୍ୟମ? ସତ୍ୟମ କ'ଣ? ସତ କହିବା ଦ୍ୱାରା ସତ୍ୟର ପ୍ରକୃତ ରହସ୍ୟ ହୃଦୟଙ୍ଗମ କରିବା ହୁଏ ନାହିଁ। ଯେଉଁ କଥା ସମାଜ ପକ୍ଷରେ କଲ୍ୟାଣକର ବାସ୍ତବରେ ସତ୍ୟ। ଯେଉଁ ସତ କଥା ଦ୍ୱାରା ସମସ୍ତଙ୍କର ମଙ୍ଗଳ ହୋଇଥାଏ, ତାହା ହିଁ ବାସ୍ତବରେ ସତ୍ୟ। ଏହା ମୁନି ଋଷିମାନେ କହିଥିଲେ। ବର୍ତ୍ତମାନ ଯିବା ଗ, ମହାମତ୍ସ୍ୟಂ ପ୍ରାପ୍ତୁಂ ଗ୍ରାମ୍ୟ ଜନାଃ କିମ୍ ଅକୁର୍ବନ୍? ମୁନିଙ୍କ ପରାମର୍ଶରେ ଗାଁ ଲୋକେ ବଡ଼ ମାଛ ଧରିବାକୁ ପ୍ରଥମ ଦିନ ବିଫଳ ହେବା ପରେ ପରଦିନ ସକାଳେ କୂଳରେ ଥିବା ଗଛଗୁଡ଼ିକୁ କାଟି ସଫା କଲେ। ପୋଖରୀର କୂଳରେ ଥିବା ଗଛଗୁଡ଼ିକୁ କାଟି ସଫା କରିଦେଲେ। ପୋଖରୀ ବନ୍ଧ କାଟି ଜଳ ନିଷ୍କାସନ କଲେ ଓ ପଙ୍କ ଉଦ୍ଧାର ମଧ୍ୟ ମୁନିଙ୍କୁ ସାକ୍ଷୀ ରୂପରେ ଗାଁ ଲୋକେ ସ୍ୱୀକାର କରି ବଡ଼ ମାଛକୁ ଅନ୍ୱେଷଣ କଲେ ମଧ୍ୟ ନିରାଶ ହୋଇଥିଲେ। ଘ, ପୁଷ୍କରିଣୀୟାः ଗ୍ରାମଜନାଃ କିମ୍ କୁର୍ବନ୍ତି? ଅର୍ଥାତ୍ ପୁଷ୍କରିଣୀରେ ଗ୍ରାମଜନ ଲୋକମାନେ କ'ଣ କରିଥିଲେ ବା ଗାଁ ଲୋକମାନେ କ'ଣ କରିଥିଲେ? ଜେଜେମା କଥା ପ୍ରସଙ୍ଗରେ ପୁଲମଜା ଓ ମାଧବକୁ ଗ୍ରାମସ୍ଥ ପୋଖରୀ ସମ୍ପର୍କରେ କହିଲେ ଯେ ଗାଁ ଲୋକମାନେ ପୋଖରୀରେ ସ୍ନାନ କରନ୍ତି, ଅର୍ଥାତ୍ ଗାଧୋଇଥାନ୍ତି, ଲୁଗା ସଫା କରିବା ସହିତ ଶୌଚକର୍ମ କରନ୍ତି। ସେଥିରୁ ପିଇବା ପାଇଁ ପାଣି ଓ ରୋଷେଇ କାର୍ଯ୍ୟ ପାଇଁ ପାଣି ଆଣନ୍ତି। ଗାଈ, ମେଣ୍ଢା ଓ ଛେଳିମାନଙ୍କୁ ଗାଧୋଇ ଦିଅନ୍ତି। ପୋଖରୀ ଚାରିପଟେ ବିଭିନ୍ନ ବୃକ୍ଷରୋପଣ କରନ୍ତି। ଘ, ମୁନିଃ କଥମ୍ ଅସନ୍ତୁଷ୍ଟ ଭବତି? ମୁନି କାହିଁକି ଅସନ୍ତୁଷ୍ଟ ଭାବୁଥିଲେ ବା ଅସନ୍ତୁଷ୍ଟ ହେଉଥିଲେ? ସରୋବର ନିକଟସ୍ଥ ଆଶ୍ରମରେ ଜନୈକ ମୁନି ରହୁଥିଲେ। ସରୋବରରେ ଗାଁ ଲୋକେ ସ୍ନାନ କରିବା ସହିତ ଗୃହପାଳିତ ପଶୁମାନଙ୍କୁ ଗାଧୋଇବା ଓ ଶୌଚକର୍ମ ଦେଖି ଅସନ୍ତୋଷ ପ୍ରକାଶ କରୁଥିଲେ। କାରଣ ସେ ଦେଖୁଥିଲେ ସେହି ଦୂଷିତ ପାଣିକୁ ମଧ୍ୟ ଲୋକମାନେ ରୋଷେଇ ଓ ପିଇବା ପାଣି ବିନିଯୋଗ କରୁଛନ୍ତି। ମୁନି ମଧ୍ୟ ସେହି ସରୋବରରେ ତର୍ପଣ କରୁଥିଲେ। ସେ ଲୋକମାନଙ୍କୁ ବୁଝାଉଥିଲେ, ବାରମ୍ବାର ବୁଝାଉଥିଲେ ମଧ୍ୟ କେହି ଶୁଣୁନଥିଲେ। ଜନୈଃ କସ୍ୟ ସନ୍ଧାनं ନ ପଶ୍ୟत्, ଜନୈଃ କସ୍ୟ ସନ୍ଧାनं ନ ପ୍ରାପ୍ତम्। ଲୋକମାନେ ମୁନିଙ୍କ କଥାରେ ବିଶ୍ୱାସ କରି ପୋଖରୀରେ ପଶି ଅନ୍ୟମାନଙ୍କୁ ଧରି ମାଛ ମାରିଥିଲେ ମଧ୍ୟ ବଡ଼ ମାଛର ସନ୍ଧାନ ପାଇଲେ ନାହିଁ। କଦା ଗ୍ରାମ୍ୟ ଜନାନାं ନେତ୍ରं ନିଦ୍ରାं ନାସୀତ୍? କାହିଁକି ଗ୍ରାମ ଲୋକମାନଙ୍କ ମଧ୍ୟରେ ଆଖିରେ ନିଦ ନଥିଲା? ବଡ଼ ମାଛ ଧରିବା ପାଇଁ ସ୍ଥିର ହୋଇଥିବା ପୂର୍ବଦିନ ରାତିରେ ଗାଁ ଲୋକଙ୍କ ଆଖିରେ ନିଦ ନଥିଲା। 3 ନମ୍ବର, ସନ୍ଧି ବିଚ୍ଛେଦ କୁରୁତ। ସତ୍ୟାଦପି, ସତ୍ୟାଦପି। ଦେଖ, ସନ୍ଧି ବିଚ୍ଛେଦ କରିବା ପାଇଁ ପୁରା ଭଲ ଟ୍ରିକ୍ ହେଉଛି ଆମେ ଯେତେ ଶବ୍ଦ ଜ୍ଞାନ ଥିବ। ସତ୍ୟାଦପି, ସତ୍ୟାଦପି, ସତ୍ୟାଦପି। ଦେଖ, ଧୀରେ ଧୀରେ କହିଲେ କ'ଣ ଶୁଭୁଛି ନା ସତ୍ୟ ଗୋଟେ ୱାର୍ଡ଼ ଆମେ ଶୁଭୁଛି, ଅପି ମଧ୍ୟ ୱାର୍ଡ଼ ଗୋଟେ, ଏଇଟା ବି ଆମେ ଜାଣିଛେ ବା ଆମକୁ ଶୁଭୁଛି। ତ ସତ୍ୟ ଯୁକ୍ତ ଦପି, ସତ୍ୟାତ୍ ଯୁକ୍ତ ଦପି। ଦ କେମିତି ହେଇଛି ନା ତ ଦ ବି ସତ୍ୟାତ୍ ହେଇଛି। ସତ୍ୟାଯୁକ୍ତ ଅପି ସତ୍ୟାତ୍, ସତ୍ୟାତ୍ ଯୁକ୍ତ ଅପି ସତ୍ୟାଦପି। ତାପରେ ଆଶ୍ରମ, ତାପରେ ଆଶ୍ରମ ମାନ୍ୟ, ଆଶ୍ରମಂ ଯୁକ୍ତ ଆନୀୟ, ଆଶ୍ରମନୀୟ। ତାପରେ ସୌବିଧ୍ୟମ ଅନୁଭୂତମ, ସୌବିଧ୍ୟମ ଅନୁଭୂତମ। ଦୃଷ୍ଟିର୍ଭବତ୍, ଦୃଷ୍ଟି ଯୁକ୍ତ ଅଭବ, ବୃଷ୍ଟି ଭବତ୍, ବୃଷ୍ଟି ଯୁକ୍ତ ଅଭବତ୍। ଭବାନ୍ନପି, ଭବାନ୍ ଯୁକ୍ତ ଅପି। ତଦପି, ତତ୍ ଯୁକ୍ତ ଅପି। କଶ୍ଚିତ୍, କହ ଯୁକ୍ତ ଚିତ୍। ତଦନୁ, ତଦ୍ ଯୁକ୍ତ ଅନୁ। କିଛି କିଛି ନିୟମ ଦରକାର। ତ ହଲ ଯୁକ୍ତ ଅ, ମନେ ରଖିବେ, ତ ହଲ ଯୁକ୍ତ ଅ।
ମିଶିକି କ'ଣ ହେଇଯିବ ନା ଦ ହେଇଯିବ। ଠିକ୍ ଅଛି। ତାପରେ ଦେଖିବା ଆମେ ବହିଯୁକ୍ତ ଆଗତ୍ୟ, ବହିରାଗତ୍ୟ। ବିସର୍ଗ ପରେ ଆ ହେଲେ ର ହେଇଯିବ ବା ରା ହେଇଯିବ। ସଦାଯୁକ୍ତ ଏବ, ସଦୈବ। 5 ନମ୍ବର, ରେଖାଙ୍କିତ ପଦାନାମ ବିଭକ୍ତି ନାମ ଲିଖିତ। କେଉଁ ବିଭକ୍ତି କହିବା? ପୁଲମଜ୍ଜା ତସ୍ୟା ମୁଖಂ ପଶ୍ୟତି, ତସ୍ୟା ତ ଷଷ୍ଠ ବିଭକ୍ତି। ପିତାମହୀ ପୂର୍ବବତ୍ ଉପବିଶତି। ପିତାମହୀ ହେଉଛି, ଯେହେତୁ ଆମେ ସମ୍ବୋଧନ କରୁଛେ, ପ୍ରଥମା ବିଭକ୍ତି। ଗ୍ରାମସ୍ୟ, ସିୟ ଲାଗିଛି ମାନେ ଷଷ୍ଠୀ ବିଭକ୍ତି ପ୍ରାୟ ହୁଏ। ସ ଜନାନ ଅନୁନୟତି, ଜନାନ କହିଲେ ଦ୍ୱିତୀୟ ବିଭକ୍ତି। କଥମ ଇମେ ବାରଣୀୟ, ଇମେ କହିଲେ ପ୍ରଥମ ବିଭକ୍ତି। 6 ନମ୍ବର, ଜନାଃ ବାଲକಂ ତାଡ଼ୟନ୍ତି, ଏଟା ବାଳକ ମାନେ କର୍ମଣି ଦ୍ୱିତୀୟା। ବାଳକଃ ଭୟନ କମ୍ପତେ, ଭୟନ କହିଲେ ଅସ୍ତୁ ତୃତୀୟା। ଗ ସଦ୍ୟ ଅସ୍ମାନ୍ ପ୍ରତାରିତବାନ୍, ଅସ୍ମାନ୍ କହିଲେ କର୍ମଣି ଦ୍ୱିତୀୟା। ମୟା ସହ ଆଗଚ୍ଛ, ମୟା କହିଲେ ସହାର୍ଥ ତୃତୀୟା। ଉଁ ପୁଷ୍କରିଣୀं ବିଲୋକ୍ୟ କିମପି କଥୟ, ପୁଷ୍କରିଣୀं କହିଲେ କର୍ମଣି ଦ୍ୱିତୀୟା। ଠିକ୍ ଅଛି। ଟିକେ ଟିକେ ନଲେଜ, ଗ୍ରାମାର ନଲେଜ ହେଲେ ଭଲ। ତ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 7 ନମ୍ବର, ବାକ୍ୟାନି ରଚୟତ। ଭୟନ ବାଳକଃ ଭୟନ କ୍ରନ୍ଦତି, ଅର୍ଥାତ୍ ବାଳକଟି ଭୟରେ କାନ୍ଦୁଛି। ଅନୁ, ଅନୁ ଅର୍ଥ ମାତରମ୍ ଅନୁ ପ୍ରତି ଆଗଚ୍ଛତି, ଅନୁ କହିଲେ ପଛରେ। ଏବ ସତ୍ୟମ ଏବ ଜୟତେ, ସତ୍ୟ ସବୁବେଳେ ଜିତେ ବା ସତ୍ୟର ଜୟ ହୁଏ। ବହିଃ, ବହି କହିଲେ ଗ୍ରାମାତ ବହି ନଦୀ ଭବତି, ବାହାରେ, ଗ୍ରାମଟି ବାହାରୁ ନଦୀ ବାହାରିଛି। ନିକଟେ ବା ନିକଟରେ, କଟକସ୍ୟ ନିକଟେ ମହାନଦୀ ପ୍ରବହତି। ଠିକ ଅଛି। କଟକସ୍ୟ ନିକଟେ ମହାନଦୀ ପ୍ରବହତି। ସହ, ସହ କହିଲେ ଜନକେନ ସହ ପୁତ୍ର ଆଗଚ୍ଛତ୍, ସହ ମାନେ ସହିତ। କିମ୍ କହିଲେ ମୁଖ୍ୟଣ ପୁତ୍ରಂ କିମ୍। ଯଥେତಂ ଯୂୟಂ ଯଥେତಂ ମା ଭମତ୍। ପରିତଃ ବୋଲେ ଚାରିପଟରେ, ବିଦ୍ୟାଳୟ ପରିତଃ ଉଦ୍ୟାନ ଭବତେ। 8 ନମ୍ବର, ଶୁଦ୍ଧମ ଉତ୍ତରಂ ନିରୂପୟତ। ପିତାମହୀ କୁତ୍ର ଉପବିଶ୍ୟ ଜପମଗ୍ନା ଅସ୍ତି? ସେ କ'ଣ ପାଇଁ ଜପ କରୁଥିଲେ? ଏର ଆନ୍ସର ହେବ ଅଳିନ୍ଦେ। କୁତ୍ର ମାନେ କେଉଁଠାରେ। ଖ ଗ୍ରାମସ୍ୟ ଜନାଃ କୁତ୍ର ସ୍ନାनं କୁର୍ବନ୍ତି? ଥ୍ରୀ ପୁଷ୍କରିଣ୍ୟାः। ଗ ପ୍ରଦୂଷିतं ଜଳं ପୀତ୍वा के ରୁଗ୍ଣାः ଭବନ୍ତି? ଜନାः। ଗଟା ହେବ ଥାର୍ଡ I ଜନାନାं ବା ଟ୍ରିପଲ୍ I ଜନାନାं। ଘ ବାଳକः କଥं କମ୍ପତେ କ୍ରନ୍ଦତି ଚ? ଘର ଉତ୍ତର ହେବ ଘ ଭୟନେ। ଠିକ ଅଛି। ଘର ଉତ୍ତର ହେବ ଭୟନେ, ଡବଲ I ଭୟନେ। ଏକଦା ମୁନିଃ କମ୍ ଦୃଷ୍ଟ୍ୱା ଆକାରିତବାନ୍? ଏହାର ସଠିକ ଉତ୍ତର ହେବ ଉଁର ଡବଲ I କୃଷ୍ଣମ୍। ଠିକ ଅଛି। ତ ଆପଣଙ୍କୁ ଧନ୍ୟବାଦ। ଯଦି କିଛି ଡାଉଟ୍ ଥାଏ କମେଣ୍ଟ କରିବେ। Thank you.